ବର୍ତ୍ତମାନ ସରଗରମ ରହିଛି ନବରଙ୍ଗପୁର ଜିଲ୍ଲା ରାଜନୀତି। ବର୍ତ୍ତମାନ ଆମେ ଅଛୁ ସାର୍କିଟ୍ ହାଉସଠାରେ, ଯେଉଁଠାରେ ବିଜେଡ଼ିର ସମସ୍ତ ପ୍ରକାର ତୁଙ୍ଗ ନେତା ବର୍ତ୍ତମାନ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ ଯେ ଯେତେ ନେତା ଅଛନ୍ତି, ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତେ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏଭଳି ଲାଗୁଛି ଯେଭଳି କି ଏଇ ଯେଉଁ ମିଶ୍ରଣ ପର୍ବ ଏକ ଯେଉଁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ କରିବେ ପ୍ରଦୀପ ମାଝୀ, ଏହି ମିଶ୍ରଣ ପର୍ବକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। କାରଣ ସଦାସର୍ବଦା ରମେଶ ମାଝୀ ଏବଂ ପ୍ରଦୀପ ମାଝୀଙ୍କ ମଧ୍ୟରେ ସବୁ ସଦାସର୍ବଦା ଲଢ଼େଇ ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ବର୍ତ୍ତମାନ ଦୁଇ ନେତା ଗୋଟିଏ ଗୋଟିଏ ଜାଗାରେ ପହଞ୍ଚିବେ। ତ ଆମ ସହିତ ଅଛନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ। ଆସନ୍ତୁ ତାଙ୍କୁ ସିଧାସଳଖ ପଚାରିବେ ସେ କିଭଳି ଭାବେ ଏଇ ଯେଉଁ ମିଶ୍ରଣକୁ ଗ୍ରହଣ କରୁଛନ୍ତି। ଆପଣ କ'ଣ କହିବେ ମ୍ୟାଡ଼ାମ, ଆପଣ ଏଇ ଯେଉଁ ମିଶ୍ରଣ ପର୍ବଟାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବହୁତ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖି ଯେଉଁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ବିଜେଡ଼ି ଦଳରେ ସାମିଲ ହେଉଛନ୍ତି, ଧନ୍ୟବାଦ ଦେବି, ବହୁତ ବହୁତ ସ୍ୱାଗତ ଜଣାଉଛି। ଯେହେତୁ ଆଗାମୀ ଦିନରେ କେମିତି ଅଧିକରୁ ଅଧିକ ସଂଗଠନ ହୋଇପାରିବ, ନବରଙ୍ଗପୁର ଜିଲ୍ଲା ହେଉ, ଅବିଭକ୍ତ କୋରାପୁଟ ଜିଲ୍ଲାରେ କେମିତି ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତମୁଠା ଟାଣ କରିବେ, ପଞ୍ଚାୟତ ଲେଭେଲ ହେଉ, ୱାର୍ଡ଼ ଲେଭେଲ ହେଉ, ବିଭିନ୍ନ ଜାଗାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କେମିତି ଆଗକୁ ପହଞ୍ଚି ପାରିବ, ଆଜି ନିଶ୍ଚିତ ଖୁସି ଲାଗୁଛି। ଯେହେତୁ ଏତେ ଆମର କାର୍ଯ୍ୟକ୍ରମରେ ବିଜେଡ଼ିରେ ଦଳରେ ସାମିଲ ହେଉଛନ୍ତି, ଧନ୍ୟବାଦ ଦେଉଛି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ।
ଦେଖନ୍ତୁ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଯେତେବେଳେ ବିଜେଡ଼ିରେ ଯୋଗଦାନ କରୁଛନ୍ତି, ତାହାକୁ ନେଇକି ସେ ଧନ୍ୟବାଦ ଦେଇଛନ୍ତି। କାରଣ ବିଜେଡ଼ି ବର୍ତ୍ତମାନ ଆହୁରି ଦୃଢ଼ ହୋଇଯିବ ଏବଂ ଆହୁରି ଷ୍ଟ୍ରଙ୍ଗ ହେଇଯିବ ବୋଲି ସେ ପ୍ରକାଶ କରିଛନ୍ତି। ତ ନବରଙ୍ଗପୁରର ଯିଏ ଅଛନ୍ତି ଏମ୍ଏଲ୍ଏ, ତାଙ୍କ ପାଖକୁ ଯିବା ଏବଂ ତାଙ୍କୁ ସିଧାସଳଖ ପଚାରିବା ଯିବା। ସାର୍, କ'ଣ କହିବେ ଆପଣ? ବର୍ତ୍ତମାନ ଆପଣଙ୍କ ସହିତ ଲଢ଼େଇ ହେଉଥିଲା ପ୍ରଦୀପ ମାଝୀଙ୍କ, ବର୍ତ୍ତମାନ ସେ ଆପଣଙ୍କ ଦଳରେ, ତ ଆପଣ ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି? ଆପଣ କେତେ ପରିମାଣର ଖୁସି ଅଛନ୍ତି?
ନିଶ୍ଚିତ ରୂପରେ ଆପଣ ତ ଜାଣିଥିବେ, ବହୁ ଦିନ ଧରିକି ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ ଏଇ ପ୍ରଦୀପ ମାଝୀ, ଯିଏକି କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ ଏବଂ ପୂର୍ବତନ ସାଂସଦ ବି ଥିଲେ। ଦୀର୍ଘ ଦିନ ଧରି ତାଙ୍କ ବିଷୟରେ ଚର୍ଚ୍ଚା ଚାଲିଥିଲା ଯେ ସେ ବିଜେଡ଼ିରେ ଯୋଗ ଦେଉଛନ୍ତି। ଆଜି ତାର ପୂର୍ଣ୍ଣାଙ୍ଗ ଭାବରେ ଆମେ ଜାଣିବାକୁ ପାଉଛୁ ଆଜି ଯେ ସେ ଏଇ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି ଏବଂ ସେଥିରେ ସେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ହେଉଛନ୍ତି, ଯାହାଫଳରେ କି ନିଶ୍ଚିତ ଭାବରେ ଯେହେତୁ ସେ ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ଆମ ଦଳର ନେତୃତ୍ୱ ନେଉଛନ୍ତି, ତାଙ୍କର ନୀତି ଆଦର୍ଶକୁ ସେ ଆପଣାଇଛନ୍ତି ଏବଂ ସେଥିରେ ସେ ନିଜେ ଆକର୍ଷିତ ହେଇକିରି ନିଜେ ତାକୁ ନିଜକୁ ସାମିଲ କରିପାରିଛନ୍ତି ଏବଂ ଆମ ଦଳ ସହିତ ସେ ମିଶିକି ଆଗାମୀ ଦିନରେ ବି ଆମେ ଚାହିଁବୁ ଆମ ସମସ୍ତଙ୍କ ସ୍ତରର ନେତୃମଣ୍ଡଳୀଙ୍କ ସହିତ ସେ ନିଶ୍ଚିତ ରୂପରେ ସମନ୍ୱୟ ରକ୍ଷା କରିକି ଏବଂ ଆମ ସମସ୍ତଙ୍କ ସହିତ ମିଳିମିଶିକି ଚାଲିଲେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମ ଦଳଟା ଆହୁରି ସଂଗଠିତ ହେଇପାରିବ ଏବଂ ନବୀନ ବାବୁଙ୍କର ହାତମୁଠା ବି ଆହୁରି ଟାଣ ହେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି।
ଦେଖନ୍ତୁ, ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏହା ଏକ ଠିକ୍ ସମୟ ବୋଲି ପ୍ରକାଶ କରାଯାଉଛି। କାରଣ ନବରଙ୍ଗପୁର ଜିଲ୍ଲା ଏକ ଉପାନ୍ତ ଜିଲ୍ଲା। ଏଠି ସବୁବେଳେ ସମସ୍ୟା ଲାଗି ରହିଥାଏ ଏବଂ ଯେତେବେଳେ ସମସ୍ୟା ଆସେ, ସେହି ସମୟରେ ପ୍ରଦୀପ ମାଝୀ ସାମ୍ନାକୁ ଆସୁଥିଲେ ଏବଂ ସରକାରଙ୍କୁ ସବୁବେଳେ ଭର୍ତ୍ସନା କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରଦୀପ ମାଝୀ ସରକାରଙ୍କ ଦଳରେ ବର୍ତ୍ତମାନ ମିଶିବାକୁ ଯାଉଛନ୍ତି। ତେଣୁ ସାଧାରଣ ଜନତା ମଧ୍ୟ ଉତ୍ସାହିତ ରହିଥିବା ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନଳିନୀ ସମସ୍ତ ସୂଚନା ପାଇଁ।